Good morning. ସକାଳୁ ବଢ଼ିଆ ଟିଫିନଟେ ଖାଇକି ମୁଁ ଏଇଠି ବାହାରି ପଡ଼ିଲି ମୋର ପରଫର୍ମାନ୍ସ ପାଇଁକା। ଫାର୍ଷ୍ଟ ପରଫର୍ମାନ୍ସ ମୋର ଥିଲା ସିଙ୍ଗଲ ଡ୍ୟାନ୍ସ। ସରିବା ପରେ ଏଇଠି ମୁଁ ରେଡ଼ି ହେଇଗଲି ଆଉ ଗୋଟେ ମୋର ସେକେଣ୍ଡ ଲୁକ୍ ପାଇଁକା। ସେକେଣ୍ଡ ପରଫର୍ମାନ୍ସଟା ମୋର ଡୁଏଟ୍ ଥିଲା। ତ ଡୁଏଟ୍ ପରଫର୍ମାନ୍ସ ସାରି ସାରିଲା ପରେ ମୁଁ ଏଇଠି ଗୋଟେ ନର୍ମାଲ ଶାଢ଼ୀ ପିନ୍ଧିକି ବସି ପଡ଼ିଲି। ପ୍ରୋଗ୍ରାମଟିକୁ କିଛି ଟାଇମ୍ ଏନ୍ଜୟ କରିସାରିଲା ପରେ ଆମେ ଆସିକି ଏଠି ଡ୍ୟାନ୍ସ କରିବା ପାଇଁ। ଆଜି ଖାଲି ଆମେମାନେ ଡ୍ୟାନ୍ସ କରୁନୁ, ଆଜି କଲେଜର ସବୁ ପିଲା ମଜାମସ୍ତି କରିଛନ୍ତି। ନେକ୍ସଟ ଡେ ସକାଳୁ ଉଠିକି ମୁଁ ରେଡ଼ି ହେଇଯାଇଛି, ମାନେ ରେଡ଼ି ହେଇଯାଇଛି କ'ଣ, ମାମା ହିଁ ରେଡ଼ି କରିଦେଇଛି ମୋତେ। ଆକ୍ଚୁଆଲି କଲେଜରେ କିଛି କମ୍ପିଟିସନ୍ ନଥିଲା, ବାସ୍ ମୋର ଗୋଟେ ସିଙ୍ଗଲ ଡ୍ୟାନ୍ସ ପରେ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେବାର ଥିଲା। କ୍ଲାସିକାଲ ଡ୍ୟାନ୍ସ ପରେ ଏଇଠି ଆସିକି ଆମର ଚିଫ୍ ଗେଷ୍ଟ ପହଞ୍ଚି ଯାଇଛନ୍ତି, ଯିଏକି ପଦ୍ମିନୀ ଦିଆନ ମ୍ୟାମ୍। ଲାଷ୍ଟଲି ଆମର ମାନପତ୍ର ଦେବା କାର୍ଯ୍ୟକ୍ରମ ବି ଆରମ୍ଭ ହୋଇଗଲା ଆଣ୍ଡ ସଙ୍ଗରେ ମୋତେ ଫାର୍ଷ୍ଟ ପ୍ରାଇଜ୍ ମିଳିଲା ଆଣ୍ଡ ଫ୍ୟାସନ୍ ଶୋରେ ବି ମୋତେ ଫାର୍ଷ୍ଟ ପ୍ରାଇଜ୍ ମିଳିଲା। କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କହିକି ଗୋଟେ କମ୍ପିଟିସନ୍ ହେଇଥିଲା ଆଣ୍ଡ ସେଥିରେ ବି ମୋତେ ଫାର୍ଷ୍ଟ ପ୍ରାଇଜ୍ ମିଳିଲା। ଭକ୍ତି ଗୀତ, ଡ୍ୟାନ୍ସ ଆଣ୍ଡ ଷ୍ଟାଣ୍ଡିଂ କମେଡ଼ିରେ ବି ମୋତେ ଫାର୍ଷ୍ଟ ସେକେଣ୍ଡ ପ୍ରାଇଜ୍ ମିଳିଥିଲା। ଆଜିର ଲଞ୍ଚଟା ଆମକୁ କଲେଜ ତରଫରୁ ପ୍ରୋଭାଇଡ଼ ହେଇଥିଲା ଆଣ୍ଡ ସାଙ୍ଗସାଥି ମିଶିକି ଆମେ ବସିକି ପୁରା ବଣଭୋଜି କରି ପକେଇଲୁ। ଖାଇବା ଟାଇମ୍ରେ ଭିଡ଼ିଓ ବନେଇବାର ଆଇଡ଼ିଆଟା ରାଜାର ଥିଲା। ଆଜି ତ ସାର୍ ମ୍ୟାମ୍ ମାନେ ବି କିଛି କହିଲେ କି ଆଜି ଯେତିକି ପ୍ରାଇଜ୍ ଅଣା ହେଇଥିଲା ଅଧା ତୁ ହିଁ ନେଇଯାଇଛୁ। ଦେଖୁଛ ତ, ଟ୍ୟାଲେଣ୍ଟ ଗୁଡ଼ା ପୁରା ମୋ ଭିତରେ ଭରି ଭରିକି ଅଛି। ଏତେ ସାରା ବ୍ଲେସିଂ ଆଉ ଏତେ ସାରା ଭଲ ପାଇବା ଆପଣମାନଙ୍କଠୁ ହିଁ ମିଳେ ମୋତେ।